ବିଜେପି ପକ୍ଷରୁ ବ୍ଲକ୍ କାର୍ଯ୍ୟାଳୟ ସମ୍ମୁଖରେ ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ। ବିଜେଡି ଶାସନରେ ମହିଳା ବିପଦରେ। କଳାହାଣ୍ଡିର ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଘଣ୍ଟ ଘୋଡ଼ାଇ ରଖି, ମମିତା ମେହେର ଘଟଣା ଉପରେ କୌଣସି ପ୍ରତିକ୍ରିୟା ନ ରଖି, ମମିତା ମେହେରଙ୍କୁ ନ୍ୟାୟ ନ ଦେଇ ଆଜି କଳାହାଣ୍ଡି ଗସ୍ତ କ'ଣ ପାଇଁ? ମୁଖ୍ୟମନ୍ତ୍ରୀଙ୍କୁ ସାମାଜିକ ବାସନ୍ଦ କରିବା ଦାବିରେ ଆଜି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ ଏବଂ ଜିଲ୍ଲା ବିଜେପି ସଭାପତି ଶ୍ରୀଯୁକ୍ତ ଦିଲେଶ୍ୱର ପ୍ରଧାନଙ୍କ ନେତୃତ୍ୱରେ ଦଳର ନେତୃବୃନ୍ଦ, ପଦାଧିକାରୀ, ମଣ୍ଡଳ ସଭାପତି ଏବଂ କର୍ମକର୍ତ୍ତାଙ୍କ ଦ୍ୱାରା ଅନୁଗୁଳ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶ ପୁତ୍ତଳିକା ଦାହ କରାଯାଇଥିଲା। ଯେପର୍ଯ୍ୟନ୍ତ ମମିତା ମେହେରଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ବିଜେପି ଆନ୍ଦୋଳନ ଜାରି ରଖିବ ବୋଲି ଚେତାବନୀ ଦେଇଛନ୍ତି।
ଭାରତୀୟ ଜନତା ପାର୍ଟି ଓଡ଼ିଶାର ସବୁ ବ୍ଲକରେ ଆଜି ଏ ବିକ୍ଷୋଭ ପ୍ରଦର୍ଶନ ହେଲା ମମିତା ମେହେରକୁ ନ୍ୟାୟ ଦେବା ପାଇଁ।
ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ତନ୍ମଧ୍ୟରୁ ଆଜି ଅନୁଗୁଳ ବିଧାନସଭାରେ, ଏ ଅନୁଗୁଳ ବ୍ଲକରେ ଆଜି ବିକ୍ଷୋଭ ଏବଂ କୁଶପୁତ୍ତଳିକା ଦାହ ମମିତା ମେହେରକୁ ନ୍ୟାୟ ଦେବା ପାଇଁ। ମମିତା ମେହେରକୁ ନ୍ୟାୟ ଦେବା ଜାଗାରେ ମୁଖ୍ୟମନ୍ତ୍ରୀ ତା ଛାତି ଉପରେ ଚାଲିବା ପାଇଁ ଯାଉଛନ୍ତି। ଯେଉଁଠି ତା ପରିବାରକୁ ବର୍ତ୍ତମାନ ସୁଦ୍ଧା ନ୍ୟାୟ ଦିଆଯାଇନି, ସେ ଜାଗାକୁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି କାର୍ଡ଼ ବାଣ୍ଟିବାକୁ। ୟାଠୁ ଭଳି ଲଜ୍ଜାଜନକ କଥା କ'ଣ? ଏ ସରକାର ଏତେ ତଳକୁ ଯାଇଛନ୍ତି ଭାରି ଯେ ଭାରତୀୟ ଜନତା ପାର୍ଟି ତାକୁ ନିନ୍ଦା କରୁଛି। ମମିତା ମେହେରକୁ ଦ୍ୱାରା ଯେଉଁମାନେ ଦୋଷୀ, ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ। ପ୍ରତାପ ଜେନାଙ୍କୁ ତୁରନ୍ତ ବହିଷ୍କାର କରାଯାଉ। ଯେଉଁମାନେ ସେ କଲେଜ ସାଙ୍ଗରେ, ମହାଲିଙ୍ଗ କଲେଜ ସାଙ୍ଗରେ ସଂଶ୍ଳିଷ୍ଟ ଥିଲେ, ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ ଏବଂ ତାକୁ ନ୍ୟାୟ ଦିଆଯାଉ ଏବଂ ଯେପରି ଭାବରେ ବିଜେଡ଼ି ବାଲା ଗୁଣ୍ଡାରାଜ ଚଲେଇଛନ୍ତି, ତାକୁ ଦମନ କରାଯାଉ ଏବଂ ପୋଲିସ ପ୍ରଶାସନ ତିଳେ ମାତ୍ର ସମସ୍ତଙ୍କୁ ସମାନ ସୁବିଧା ଦିଅନ୍ତୁ। ଏବଂ ଏଠି ଯେପରି ଭାବରେ ସେ ଗୋଟେ ରାଲି ହେଇଥିଲା ଅନୁଗୁଳରେ, ବିଜେଡ଼ି ବାଲା କରିଥିଲେ, ସେଦିନ ଗୋଟେ ମହିଳାକୁ ଡାକିକି ମିଛରେ ତୋତେ ପଟା ଦିଆଯିବ, ଭତ୍ତା ଯିବ ବୋଲି କହିଲେ, ସେ ରାଲିରେ ତାର ମୃତ୍ୟୁବରଣ ହେଲା। ତାର କ'ଣ କ୍ଷତିପୂରଣ ଦେଇଛ? ତାକୁ କ'ଣ କହିକି ଆଣିଥିଲ? କ'ଣ ପାଇଁ ତାର ଦେହ ଖରାପ ଥିଲା, ତାକୁ ରାଲିକି ଆଣିଥିଲ? ତାକୁ ତୁରନ୍ତ ପୋଷ୍ଟମର୍ଟମ କରି ତା ଘରକୁ ପଠାଇ ଦିଆଗଲା। ତା ପାଇଁ କ'ଣ ତୁମେ କ୍ଷତିପୂରଣ ଦେଇଛ? ତା ବି ଆମେ ମାଗୁଛୁ, ଦାବି ମାଗୁଛୁ। ଏବଂ ଆଉ ଗୋଟେ କଥା, ଏଠି ଯେପରି ଭାବରେ ଆମର ଭାରତୀୟ ଜନତା ପାର୍ଟି ଜଣେ ମହିଳା କର୍ମୀ ଯାଇଥିଲା ତାକୁ ଦେଖିବା ପାଇଁ ଏବଂ କ'ଣ ହେଇଛି ବୋଲି, ତାକୁ ମଧ୍ୟ ଦଲାଲମାନେ ଆକ୍ରମଣ କଲେ। ଯେଉଁମାନେ ଆକ୍ରମଣ କରିଥିଲେ, ତାଙ୍କୁ କ'ଣ ତାକୁ ଶାସ୍ତି ଦିଆଗଲା? ଆଇନ ଦ୍ୱାରା ତାଙ୍କୁ କ'ଣ ଦଣ୍ଡ ଦିଆଗଲା? ତେଣୁ ତାକୁ ମଧ୍ୟ ଆମେ ଦାବି ଜଣେଇଛୁ। ତେଣୁ ତୁରନ୍ତ ଏହାର ମମିତା ମେହେରକୁ ନ୍ୟାୟ ଦିଆଯାଉ। ମଞ୍ଜୁ ଅପା ଉପରେ ଯେଉଁ ଆଟାକ୍ ହେଇଛି, ତାର ମଧ୍ୟ ନ୍ୟାୟ ଦିଆଯାଉ ଏବଂ ଯେଉଁ ମହିଳା ରାଲିରେ ଆସିଥିଲା ବିଜେଡ଼ିର, ସେ ଗୁଣ୍ଡାମାନେ ଯେପରି ଭାବରେ ତାକୁ ମାରିଛନ୍ତି, ତାକୁ କ'ଣ କ୍ଷତିପୂରଣ ଦେଲ, ତା ପାଇଁ କ'ଣ କରାଗଲା, ତାକୁ ମଧ୍ୟ ଆମେ ତାର ତଥ୍ୟ ଆମେ ମାଗୁଛୁ। ତୁରନ୍ତ ୟାକୁ ପୂରଣ କରାଯାଉ, ନହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆହୁରି ରାଜରାସ୍ତାକୁ ଓହ୍ଲେଇବ ଏବଂ ଲଢ଼େଇ ହେବ। ଏ ଲଢ଼େଇରେ ଯାହା ହେବ, ସେଥିପାଇଁ ସରକାର, ପ୍ରଶାସନ ଦାୟୀ ରହିବ।
ଶଙ୍କର ମିଶ୍ର ବିରୁଦ୍ଧରେ ମହାଲିଙ୍ଗରେ ଏତେ ବଡ଼ ଘଟଣା, ବିଜେପି ସାରା ରାଜ୍ୟରେ ପ୍ରତିବାଦର ସ୍ୱର ଉଠାଇ ସାରା ରାଜ୍ୟକୁ ଦୋହଲେଇ ଦେଇଥିଲା ବେଳେ ଆଜି କଳାହାଣ୍ଡିରେ ଯେଭଳି ଭାବରେ ଅଲାଜୁକ ନବୀନ ପଟ୍ଟନାୟକ ତାକୁ ଧରି ପ୍ରୋଗ୍ରାମ କରୁଛି, ମିଛ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟୁଛି, ତାରି ପ୍ରତିବାଦରେ ସାରା ରାଜ୍ୟରେ 314 ବ୍ଲକରେ ଆଜି ଏ ବିକ୍ଷୋଭ ଏବଂ ତିନି ମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ ହେଉଛି। ନବୀନ ପଟ୍ଟନାୟକ, ପ୍ରତାପ ଜେନା ଏବଂ ମନ୍ତ୍ରୀ ଘୃଣ୍ୟଶଙ୍କର ମିଶ୍ର ବା ଦିବ୍ୟଶଙ୍କର ମିଶ୍ର, ଯାହାକୁ କହୁଛନ୍ତି ଦିବ୍ୟ କ'ଣ ସିଏ, ସେ ତ ଘୃଣ୍ୟଶଙ୍କର ମିଶ୍ର। ଏବଂ ଆମେ ସେଇ ପ୍ରକାର ଅନୁଗୁଳ ଜିଲ୍ଲାରେ ମଧ୍ୟ, ଅନୁଗୁଳର 8ଟି ଜିଲ୍ଲାରେ, 8ଟା ବ୍ଲକରେ କଲୁ ଅନୁଗୁଳ ଜିଲ୍ଲାରେ, ଏଠି ଅନୁଗୁଳରେ ମଧ୍ୟ କଲୁ।